ଶ୍ରଦ୍ଧା, ଶ୍ରଦ୍ଧା, ଏଠି କ'ଣ କରୁଛୁ?
ଖୋଜୁଛି।
ଖୋଜୁଛୁ? କ'ଣ ଖୋଜୁଛୁ?
କ'ଣ ନୁହେଁ, କାହାକୁ ଖୋଜୁଛି ବୋଲି ପଚାର।
କାହାକୁ? କାହାକୁ?
ଶ୍ରଦ୍ଧା ବୋହୂମାକୁ।
ଏକ ଜାବୁଡ଼ା ଦେବି ଯେ ତୋ ଗାଲୁ ଆମେ ଛଡ଼େଇଦେବି। ଶ୍ରଦ୍ଧାକୁ ଖୋଜୁଛୁ? ଶ୍ରଦ୍ଧା କ'ଣ ଏଇ ଯୋଉ ମୋବାଇଲ ଭିତରେ ପଶିଛି ତାକୁ ଖୋଜୁଛୁ? ହଁ।
ନାଇଁ, ତାଙ୍କୁ ମୁଁ ଚାରିଆଡ଼େ ଖୋଜିଲି ତ, ହେଲେ କୋଉଠି ପାଇଲିନି, ସେଇଥିପାଇଁ ମୋବାଇଲରେ।
ତାକୁ କାହିଁ ଖୋଜୁଛୁ? ତୋର କ'ଣ ଦରକାର?
ତାଙ୍କ ନାଁରେ ପାର୍ସଲ ଆସିଥିଲା, ରସିଦରେ ଦସ୍ତଖତ କରିବା ପାଇଁ ମୋତେ କହିଲେ ଯା ପେନ୍ ଆଣିବୁ। ମୁଁ ଘର ଭିତରକୁ ଆସିକି ପେନ୍ ନେଇକି ଯାଇ ଦେଖେ ତ ସେ ଲୋକ ନାହିଁ କି ଇଏ ବି ନାହାନ୍ତି।
ଇଏ ବି ନାହାନ୍ତି ମାନେ? ଏଇଟା କ'ଣ? ହଁ, ଏଇଟା ତ ପାର୍ସଲ ରସିଦଟା। ଶ୍ରଦ୍ଧା ତ ଏଥିରେ ସିଗ୍ନେଚର କରିଛି, ତା ମାନେ ସିଏ ପାର୍ସଲ ନେଇ ତା ରୁମକୁ ଯାଇଛି। ମୁଁ ଦେଖେ, ଏ ଝିଅକୁ ବିଶ୍ୱାସ କରିହେବନି।
ଜେଜେମା, ବିଶ୍ୱ ପୁଣି କିଛି କରିଛନ୍ତି କି?
ତୁ ଏମିତି କାହିଁକି ପଚାରୁଛୁ?
ନାଇଁ, କଥା କ'ଣ କି, କାଲି ପିଇସୀମା ମୋତେ ବହୁତ କଥା ଶୁଣେଇଛନ୍ତି। ଆପଣ କୁହନ୍ତୁ, ବିଶ୍ୱ ଯାହା କରିବେ ସେଥିପାଇଁ କ'ଣ ମୁଁ ଦାୟୀ ହେବି? ପ୍ରତିଥର କ'ଣ ମୋତେ ଶୁଣିବାକୁ ପଡ଼ିବ?
ନାଇଁ ମୋହିନୀ, ଜରୁରୀ ନୁହଁ ଯେ ଅନ୍ୟ କାହା କାମ ପାଇଁ ତୁ ଦାୟୀ ରହିବୁ। ତୁ ଯଦି ମାନୁଛୁ ଯେ ବିଶ୍ୱ ଭୁଲ କରିଛି ଆଉ ତୁ ତୋ ନିଜ ଇଚ୍ଛାରେ ଆମ ସହିତ ରହିବାକୁ ଚାହୁଁଛୁ, କିନ୍ତୁ ଏ ପରିବାର ଯେତେବେଳେ ବିଶ୍ୱ ବିରୁଦ୍ଧରେ କିଛି ନିଷ୍ପତ୍ତି ନିଏ ସେତେବେଳେ ବି ତତେ ଆମ ସହିତ ରହିବାକୁ ପଡ଼ିବ।
ଯେତେବେଳେ ତୁ ଖରାପ ଥିଲୁ, ତୋ ସାମ୍ନାରେ ଠିଆ ହେଇ କଥା କହିବାର ସାହସ କାହାର ନଥିଲା। ଆଉ ଯେତେବେଳେ ତୁ ଭଲ ହେଇଗଲୁ, ତତେ ଖରାପ ବ୍ୟବହାର କରିବାର ଲୋକଙ୍କ ସଂଖ୍ୟା ବଢ଼ିଗଲା। ଯଦି ତୁ ଭଲ ହେଲୁ ତାହେଲେ ଅନ୍ୟ ସମସ୍ତଙ୍କର ଭଲ ହେବ, ଏକା ତତେ ଛାଡ଼ିକି।
ହଁ ଜେଜେମା, ମୁଁ ନିଶ୍ଚୟ ରହିବି, ଆପଣମାନଙ୍କ ସହିତ ହିଁ ରହିବି।
ଭଲ।
ଏବେ ମୁଁ କେବଳ ମୋ କଥା ଭାବିବି। ଯିଏ ମୋ ପାଇଁ ଭାବିବ ମୁଁ ତା ପାଇଁ ଭାବିବି। Now only survival of the fittest.